ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ରୁ ଦେଖି ଜାଣିସାରିବେଣି କି ମୁଁ ଆଜି ଭିଡ଼ିଓଟି କେଉଁ ରିଲେଟେଡ଼୍ ବନାଉଛି। ତ ହଁ, ମୁଁ ଆପଣମାନଙ୍କୁ କହିନିଏ କି ମୁଁ ଆଜି ଯେଉଁ ଭିଡ଼ିଓଟି ବନାଉଛି, ସେଇଟା ହେଉଛି ରଜ ସ୍ପେଶିଆଲ୍। ଆମେ କ'ଣ ସବୁ ସପିଂ କରିଥିଲୁ, ସେଇ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ମୁଁ ଯେତେବେଳେ ସପିଂ କରିବା ପାଇଁ ଯାଇଥିଲି, ସେ ଟାଇମ୍ରେ ମୁଁ ତ କିଛି ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି, କାହିଁକିନା ମୁଁ ଗୋଟେ ଜାଗାରୁ ସପିଂ କରିନି। କାହିଁକିନା ଆପଣମାନେ ବି ଜାଣିଥିବେ, ମୁଁ ତ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ବ୍ଲଗ୍ ସେୟାର କରିନି, ତ ଇନଷ୍ଟାରେ ହିଁ ସେୟାର କରିଥିଲି। ତ ମୁଁ ଏବେ ରିସେଣ୍ଟ ପୁରୀ ଯାଇଥିଲି ଆଉ ମୁଁ ରଜ ପାଇଁ ବହୁତ କିଛି ଅନଲାଇନ୍ ସପିଂ କରିସାରିଥିଲି। ହେଲେ ଯେଉଁ ପୁରୀ ଗଲି ରିସେଣ୍ଟ, ତ ମୋର ଆଉ ମୋ ଝିଅର ଆମେ ସବୁ ସେଇଠି ମାନେ ଡ୍ରେସ୍ ନୂଆ ଯାହା ବି ନୂଆ ଆଣିଥିଲୁ, ତ ସେଇଠି ସବୁ ପିନ୍ଧା ପିନ୍ଧି କରିଦେଇଥିଲୁ। ତ ଆସିଲା ପରେ ମୁଁ ପୁରୀରୁ କିଛି ଡ୍ରେସ୍ ମାନେ ସେଇଠୁ ସପିଂ କରିଥିଲି, ଆଉ କିଛି ପାରାଦୀପରୁ। ଆଉ ଯେତେବେଳେ ମୁଁ ଶାଶୁଘରକୁ ଯାଇଥିଲି, ତ ସେଠୁ ଆସିଲା ବେଳେ କାକଟପୁରରୁ ବି ଶ୍ରୀ ପାଇଁ ଗୋଟେ ଲେହେଙ୍ଗା ଆଣିଥିଲି, ତା ବର୍ଥଡେ ଯେହେତୁ ଆଗକୁ ଆସୁଛି। ତ ହଁ, ଖାଲି ରଜ ନୁହେଁ, ରଜ, ଶ୍ରୀର ବର୍ଥଡେ ଆଉ ଆମର ଆନିଭର୍ସରୀ, ତ ଏମିତି ହେଇକି ତିନିଟା ଆମର ଅକେଜନ୍ ଆସୁଛି ଆଗକୁ। ତ ସେଥିଲାଗି ମୁଁ ସବୁ ସପିଂ ଏକା ସାଙ୍ଗରେ, ଏପର୍ଯ୍ୟନ୍ତ ମୋର ସପିଂ କମ୍ପ୍ଲିଟ୍ ହେଇନି, ହେଲେ ମୁଁ ଆଜି ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି, କାହିଁକିନା କାଲି ଯେହେତୁ ସଜବାଜ, ତ ମୁଁ ଆଉ କାଲି ଭିଡ଼ିଓ ବନେଇ ପାରିବିନି। ତ ସେଥିପାଇଁ ସଜବାଜ ପାଇଁ କିଛି ଭିଡ଼ିଓ ବନେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୋର କାଲି ଗୋଟେ ରଙ୍ଗୋଲି କମ୍ପିଟିସନ୍ ଅଛି, ତ ମୁଁ ରଙ୍ଗୋଲି କମ୍ପିଟିସନ୍ରେ ମାନେ ପାର୍ଟିସିପେଟ୍ କରିଛି। ତ ମୁଁ କାଲି ଦିନସାରା ବ୍ୟସ୍ତ ରହିବି, ଆଉ ଭିଡ଼ିଓ କିଛି ବନେଇ ପାରିବି କି ନାହିଁ। ତ ସେଥିଲାଗି ଏବେ ଟିକେ ଫ୍ରି ଥିଲି। ଏବେ ଯାହା ବି ମୋ ପାଖରେ କଲେକ୍ସନ୍ ମାନେ ଅଛି ମୋର, ତ ମୁଁ ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆଉ କିଛି ସପିଂ ମୁଁ କାଲି ବି କରିବି, କାହିଁକିନା ଏପର୍ଯ୍ୟନ୍ତ ମୋର ସପିଂ କମ୍ପ୍ଲିଟ୍ ହେଇନି। କାଲି ଯେଉଁ ରଙ୍ଗୋଲି କମ୍ପିଟିସନ୍ରୁ ଆସିଲା ପରେ ମୁଁ ଯିବି ସପିଂ କରିବା ପାଇଁ, ଆହୁରି ବହୁତ କିଛି ଜିନିଷ ବାକି ଅଛି। ଆଉ ହଁ, ତ ଚାଲନ୍ତୁ, ଏବେ ତ ମୋ ପାଖରେ ବେଶୀ କିଛି ଜିନିଷ ନାହିଁ, ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ମୁଁ ଯେଉଁ ଶାଢ଼ୀ ଆଣିଥିଲି ରଜ ପାଇଁ, ତ ଶାଢ଼ୀ ଆକ୍ଚୁଆଲି ମୁଁ ଆଜି ଦେଇଦେଇଛି ମାନେ ବ୍ଲାଉଜ୍ ତିଆରି କରିବା ପାଇଁ, ତ ଟେଲର ପାଖରେ ଦେଇଦେଇଛି ବୁଟିକ୍ରେ। ଆଉ ସେ ଶାଢ଼ୀ ବି ମାନେ ଯେଉଁ ଶାଢ଼ୀରେ ଫଲ୍ ଲାଗେ ନା, ତ ସେ ବି ଶାଢ଼ୀ ବି ରଖିଛନ୍ତି। ତ ଯେହେତୁ ମୁଁ ଆଜି ଯାଇକିରି ସକାଳେ ଶାଢ଼ୀ ଆଣିଥିଲି ଏଇଠୁ ଆମ ପାରାଦୀପ ମାନେ କୁଜଙ୍ଗ ମାର୍କେଟ, ତ ସେଇ କୁଜଙ୍ଗରୁ ହିଁ ଶାଢ଼ୀ ଆଣିଥିଲି। ଆଉ ଶାଢ଼ୀ ଯେହେତୁ ଆଜି ଆଣିଲି, ତ ତରବର ହେଇକି ଦେଇଦେଇକି ଆସିଲି ମାନେ ବ୍ଲାଉଜ୍ ସିଲେଇ କରିବା ପାଇଁ। ତ ଆଉ ଶାଢ଼ୀ ମୋ ପାଖରେ ଏବେ ନାହିଁ, କିନ୍ତୁ ଶାଢ଼ୀର ଗୋଟେ ଛୋଟ ଭିଡ଼ିଓଟା ଅଛି, କାହିଁକିନା ମୋର ମନେ ପଡ଼ିଗଲା କି ମୋତେ ଆଜି ମାନେ ରଜ ସପିଂର କିଛି ଭିଡ଼ିଓ ବନେଇବାର ଅଛି। ତ ମୁଁ ଯେଉଁ ଯାଇଥିଲି ସେଠିକି, ସେଠୁ କିଛି ଭିଡ଼ିଓ ଅଳ୍ପ କିଛି ମୋ ଶାଢ଼ୀର ବନେଇକି ଆଣିଛି, ସେଇଟାକୁ ଆପଣମାନଙ୍କ ସହିତ ପରେ ସେୟାର କରିଦେବି ଏଇ ଭିଡ଼ିଓରେ ଆଡ଼ଜଷ୍ଟ କରିକି। ତ ଚାଲନ୍ତୁ, ଏବେ ମୋ ପାଖରେ ଯେତିକି ବି କଲେକ୍ସନ୍ ସବୁ ମୋର ଅଛି, ତ ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ, ଫାଷ୍ଟ ଦେଖେଇ ଦେଉଛି ଶ୍ରୀର ରଜ ଡ୍ରେସ୍। ତ ଶ୍ରୀର ଆକ୍ଚୁଆଲି ରଜ ପାଇଁ ଚାରିହଳ ଡ୍ରେସ୍ ଆସିଥିଲା, ହେଲେ ଚାରିହଳରୁ ଦୁଇହଳ ସିଏ ପିନ୍ଧେଇଥିଲା, ମାନେ ଯେଉଁ ପୁରୀ ଯାଇଥିଲୁ, ତ ପୁରୀରେ ସେ ଦୁଇହଳ ପିନ୍ଧିଦେଇଥିଲା, ଆଉ ଦୁଇହଳ ଏବେ ମୋ ପାଖରେ ଅଛି। ଆଉ ହଳେ ମୁଁ ଆଜି ତା ପାଇଁ ଆଣିଥାନ୍ତି, ଯେହେତୁ 3 ଦିନ ରଜ, ମୋ ଝିଅ 3 ଦିନ। ହଁ, ତାର ଏମିତିରେ ବି ନୂଆ ଡ୍ରେସ୍ 5-6 ହଳ ଘରେ ଅଛି, ହେଲେ କେଉଁଟା ଟିକେ ବଡ଼ ହେଇଯାଉଛି, କେଉଁଟା ଭଲ ଲାଗୁନି, ତ ଏମିତି ହେଇକି ମୋତେ ସେ ମାନେ ପିନ୍ଧିବାକୁ ଇଚ୍ଛା ନୁହେଁ। ତ ଦୁଇହଳ ତାର ଡ୍ରେସ୍ ଅଛି, ମାନେ ଆଣିଛୁ ରଜ ପାଇଁ। ଦେଖନ୍ତୁ, ଏଇଟା ତାର ଗୋଟେ ପରି ଫ୍ରକ୍। ତ ଆକ୍ଚୁଆଲି ହଁ, ଦେଖନ୍ତୁ ଡିଜାଇନଟା ଦେଖନ୍ତୁ, ଏମିତି ଅଛି ନେକ୍। ତ କଲର୍ଟା କେତେ ବଢ଼ିଆ ଲାଗୁଛି ନା? ତ ଏଇଟା ତା ବାବାଙ୍କର ଚଏସ୍, ତ ଏଇଟା ଆମେ ରାହାମାରୁ ଆଣିଦେଇଥିଲୁ। ତ ଏଇଟା ତାର ଫାଷ୍ଟ ରଜର ଡ୍ରେସ୍। ଆଉ ସେକେଣ୍ଡ ରଜ ପାଇଁ ଯେଉଁ ଡ୍ରେସ୍ଟା ଆଣିଛି, ଚାଲନ୍ତୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ତାର ସେକେଣ୍ଡ ରଜର ଡ୍ରେସ୍। ଏଇଟା ହେଉଛି ଗୋଟେ ଟି ସାର୍ଟ ଆଉ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ, 1/3 ପ୍ୟାଣ୍ଟ ଆଉ ଟି ସାର୍ଟ। ତ ତାର ଏମିତି ହେଭି ଟାଇପ୍ର ଡ୍ରେସ୍ ବହୁତ ହେଇଗଲାଣି, ତ ମୋତେ ଲାଗିଲା କି ଏଇ ଟାଇପ୍ର ଡ୍ରେସ୍ ନେଇଗଲେ ସେ ଏମିତି ପାଖ ଜାଗା ମାର୍କେଟ ଫାର୍କେଟ ଯାଉଛି, ତ ଏଇଟାକୁ ନେଇଗଲେ ସେ ଆରାମସେ ପିନ୍ଧିକି ବି ଯାଇପାରିବ। ତ ଦେଖିଲେ ତ, ଏଇ ଦୁଇଟା ଡ୍ରେସ୍ ଏବେ ମୋ ପାଖରେ ଅଛି ଶ୍ରୀର ଫାଷ୍ଟ ରଜ, ସେକେଣ୍ଡ ରଜର ଡ୍ରେସ୍। ଆଉ ତାର ଯେଉଁ ଲାଷ୍ଟ ରଜ ପାଇଁ ମୁଁ ଆଜି ଯାଇଥିଲି ଡ୍ରେସ୍ କିଣିବାକୁ, ହେଲେ ମୋର ସେଠି କିଛି ଚଏସ୍ ହେଲାନି, ମୁଁ ଆଣିନଥିଲି। ତ ଯେହେତୁ ମୋ କାକଟପୁରରେ ଆମର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍, ତ ମୁଁ ସେଇଠି ଦେଖିକି ଆକ୍ଚୁଆଲି ସେ ଡ୍ରେସ୍ଟା ଗୋଟେ ସାରାରା ସେଟ୍ ମୋର ବହୁତ ପସନ୍ଦ ହେଇଥିଲା, ମୁଁ ଆଣିଦେଇଥାନ୍ତି। ହେଲେ ତା ସାଇଜ୍ଟା ମାନେ ଶ୍ରୀ ସାଇଜ୍ର ସେଇଟା ମିଳିଲାନି, ତ ସେ କହିଲେ କି ମାନେ ଗୋଟେ ଦିନ ପରେ ଦେବେ ବୋଲି, ତ ମୁଁ ସେ ଡ୍ରେସ୍ଟା ଆଣିନଥିଲି। ଆଉ ମୋ ମାମୁଁ ଝିଅ ମାନେ ମୋ ଭଉଣୀକୁ କଲ୍ କରିକି କହିଛି, ସେ ଡ୍ରେସ୍ଟା ସେ ସେଠୁ ମାନେ କାଲି କିଣିକିରି ପଠେଇଦେବ ବସ୍ରେ, ତ ଥାର୍ଡ଼ ରଜର ଡ୍ରେସ୍ଟା। ତ ଏମିତି ହେଇଯିବ ତାର ତିନିଟା ଡ୍ରେସ୍। ଆଉ ଦୁଇଟା ଡ୍ରେସ୍ ସେ ପିନ୍ଧିଦେଇଥିଲା, ଆଉ ଦୁଇଟା ନୂଆ ଡ୍ରେସ୍ ସେ ପୁରୀରେ ପିନ୍ଧିଦେଇଥିଲା, ମୁଁ ଏବେ ଯେମିତିକି କହିଲି। ତ ଚାଲନ୍ତୁ, ଏବେ ତାର ବର୍ଥଡେ ପାଇଁ ଯେଉଁ ଡ୍ରେସ୍ ଲେହେଙ୍ଗାଟା ଆସିଛି, ସେଇଟା ଆପଣମାନଙ୍କ ସହିତ ମାନେ ସେୟାର କରୁଛି।
ତ ଏଇଟା ତ ଆପଣମାନେ ଭିଡ଼ିଓରେ ଦେଖିଥିବେ ଆମେ କାଲି କାକଟପୁରରୁ କିଣିଲା ବେଳେ। ତ ହଁ, ଆପଣମାନେ ସେ ଭିଡ଼ିଓରେ ବି ଦେଖିଥିବେ କି ଯେଉଁ ସାରାରା ସେଟ୍ଟା ମୁଁ ଧରିଥିଲି ଝିଅ ପାଇଁ ଆଣିବାକୁ, ସେ ତ ସାଇଜ୍ ମିଳିଲାନି ବୋଲି ଆଣିନଥିଲି। ତ ସେଇ ସାରାରାର ଶ୍ରୀ ମାନେ ସାଇଜ୍ର ସ୍ମଲ୍ ସାଇଜ୍ଟା ସେ କାଲି ପଠେଇଦେବ ମୋ ଭଉଣୀ। ତ ଏବେ ତା ଲେହେଙ୍ଗା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ତା ବର୍ଥଡେ ଲେହେଙ୍ଗା। ତ ଦେଖନ୍ତୁ, ଏଇଟା ଏମିତି ମାନେ ହାତର ଏମିତି ଡିଜାଇନ୍ ଅଛି। ଏଇଟା ଦେଇଛି ହାତର ଡିଜାଇନ୍। ଏଇଟା ହେଉଛି ତାର ଉପର ଟପ୍, ଆଉ ଏଇଟା ହେଉଛି ତାର ଲେହେଙ୍ଗା ସ୍କର୍ଟ। ସ୍ତ୍ରୀ ଯେତିକି ୱେଟ୍ ନୁହେଁ, ତା ଲେହେଙ୍ଗାଟା ତାଠୁ ଡବଲ ୱେଟ୍। ତ ଦେଖନ୍ତୁ, ଏମିତି ପୁରା ଥାକ ଥାକ ହେଇକି ତିନିଟା ଥାକ ଅଛି। ଦେଖନ୍ତୁ, କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖୁ ଦେଖୁ ଗୋଟେ ସିଲେକ୍ସନରେ ହିଁ ଏ ଲେହେଙ୍ଗାଟା ନେଇ ଆସିଛି। ତ ଏଇଟା ହେଉଛି ତାର ସ୍କର୍ଟ, ଲେହେଙ୍ଗା ସ୍କର୍ଟ, ଆଉ ଏଇଟା ହେଉଛି ତାର ଚୁନି। ସେଇଟା ହେଉଛି ତାର ବର୍ଥଡେ ଡ୍ରେସ୍। ତ ଏଇ ଲେହେଙ୍ଗାଟା ଆକ୍ଚୁଆଲି ତା ଦାଦା ତାକୁ ଗିଫ୍ଟ କରିଛନ୍ତି। ତ ସେ ସବୁବେଳେ ତାକୁ ଫୋନ୍ରେ ତା ଦାଦାଙ୍କୁ କୁହେ କି ମୋତେ ଲେହେଙ୍ଗା ଦେବ, ମୋ ପାଇଁ ଲେହେଙ୍ଗା ଆଣିବ। ଦାଦା ତାକୁ ଏଇ ଲେହେଙ୍ଗାଟା ଗିଫ୍ଟ କରିଛନ୍ତି। ଦେଖନ୍ତୁ ଶ୍ରୀ, ଏ ଲେହେଙ୍ଗା କିଏ ଦେଇଛନ୍ତି? ଦାଦା। ଦାଦାଙ୍କୁ ଟିକେ thank you କହିଦେଲ। ଦାଦା, thank you. ତ ଆଉ ହଁ, ଆଉ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇବି। ତ ମୁଁ ପୁରୀରୁ ବି ଏମିତି ବହୁତ କିଛି ଜିନିଷ ସପିଂ କରିଥିଲି, ତ ମୋତେ ଟାଇମ୍ ହିଁ ହେଉନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ବହୁତ ସାରା ଜିନିଷ ଆଣିଥିଲି, ମୁଁ ସେଗୁଡ଼ା ସବୁ ୟୁଜ୍ ବି କରିସାରିଲାଣି। ତ ଏଇଟା ଗୋଟେ ପିନ୍ଧିଛି, ତ ଆଉ ଏମିତି ଦୁଇଟା ଆଣିଥିଲି, ତାକୁ ବି ୟୁଜ୍ କରିସାରିଛି। ଆଉ ସ୍ୟାଣ୍ଡେଲ୍ ବି ଆଣିଥିଲି, ତାକୁ ବି ୟୁଜ୍ କରିସାରିଲାଣି। ତ ସେଗୁଡ଼ା ତ ୟୁଜ୍ କରିସାରିଲାଣି, ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଛାଡ଼ନ୍ତୁ ସେଗୁଡ଼ା, ଏବେ ଯାହା ନୂଆ ଅଛି ମୁଁ ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ପ୍ରକାଶଙ୍କର ଗୋଟେ ସାର୍ଟ। ତ ଏଇ ସାର୍ଟଟା ମୋତେ ବଢ଼ିଆ ଲାଗିଲା, ମୁଁ ନେଇ ଆସିଥିଲି। ତ ପ୍ୟାଣ୍ଟ ଆକ୍ଚୁଆଲି ଆଣିନି, କାହିଁକିନା ମୋତେ ପ୍ୟାଣ୍ଟ ସେଠି କିଛି ଭଲ ଲାଗିଲାନି, ତ ଆଣିନଥିଲି। ପ୍ୟାଣ୍ଟଟା ମୁଁ ପରେ ମାନେ କାଲି ଗଲେ ନେଇ ଆସିବି। ଏ ସାର୍ଟଟା ହିଁ ନେଇ ଆସିଥିଲି ସେଦିନ। ଆଉ ଏଇଟା ହେଉଛି ମୋର ଗୋଟେ ଟି ସାର୍ଟ। ଆଉ ଏଇଟା ବି ମୋର ଗୋଟେ ଟି ସାର୍ଟ। ଏ ଦୁଇଟା ମୋର, ଦୁଇଟା ଟି ସାର୍ଟ ମୋର। କଲର୍ ଦୁଇଟା ଭଲ ଲାଗିଲା, ନେଇ ଆସିଥିଲି। ଆଉ ବାସ୍ ଏତିକି। ଆଉ ହଁ, ମୁଁ ଯେଉଁ ଶାଢ଼ୀଟା ମୁଁ ଏଥିରେ ସେୟାର କରିଦେବି, ସେ ଯେଉଁ ଭିଡ଼ିଓଟା ମୋ ପାଖରେ ଅଛି। 40 ଏ ଲେଖା ହେଇଛି ସେ ଶାଢ଼ୀଟା। ଆଉ ହଁ, ଆଉ ଆଣିଥିଲି ଝିଅର ଏଇ ଚପଲଟା, ସ୍ୟାଣ୍ଡେଲଟା ଆଣିଥିଲି, ଆଜି ଆଣିଛି ଏଇଟା। ଦେଖନ୍ତୁ, ତ ସେ ଛୋଟ ଛୁଆ ନା, ତ ଷ୍ଟୋନ୍ ଫୋନ୍ ଆଣିଥିଲେ ସେ ମାନେ ଏତେ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ହେଇନଥାନ୍ତା। ତ ଏଇଟା ସିମ୍ପଲ୍ ଅଛି ଆଉ ଭଲ ବି ଲାଗିଲା, କଲର୍ ବି ବଢ଼ିଆ ଲାଗୁଛି ଦେଖନ୍ତୁ ଡିଜାଇନଟା। ତ ଏଇଟା ତା ପାଇଁ ନେଇ ଆସିଥିଲି, ରଜରେ ପିନ୍ଧିବ। ଆଉ ବି ଗୋଟେ ଜିନିଷ ତାର ଆସିଛି, ଦେଖନ୍ତୁ। ଏଇଟା ହେଉଛି ତାର ଗୋଟେ ପାଉଁଜି, ରୂପା ପାଉଁଜିଟେ, ରଜକୁ ପିନ୍ଧିବ। ଏଇ ଜାଗାଟା ତ ଆକ୍ଚୁଆଲି ତାର ଦିହଳ ପାଉଁଜି ଅଛି, ହେଲେ ବି ଏଇ ଯେଉଁ ଘୁଙ୍ଗୁରୁ ଦିଆ ପାଉଁଜି ତାର ନଥିଲା, ତ ସେଥିଲାଗି ଏଇଟା ଆଣିଛି, କାହିଁକିନା ସେ ଫ୍ରକ୍ ଆଉ ଲେହେଙ୍ଗା ସାଙ୍ଗରେ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଛୋଟ ଛୋଟ ପାଦ ପାଉଁଜି ଲଗେଇକି ଅଳତା ଲଗେଇଲେ। ତ ଏଇଟା ତାର ଆସିଛି ନୂଆଟା, ଏପର୍ଯ୍ୟନ୍ତ ପିନ୍ଧିନି, ରଜକୁ ପିନ୍ଧିବ ନୂଆଟା। ତ ହଁ, ଆଉ କ'ଣ ଆଣିଛି ଦେଖେଇ ଦେଉଛି। ତ ଆଉ ଦୁଇଟା ଚଷମା ଆସିଥିଲା, ଏଇଟା ଶ୍ରୀର, ଏଇଟା ହେଉଛି ମୋର। ଶ୍ରୀର ଏଇଟା, ମୋର ଏଇଟା। ଏ ଦୁଇଟା ଚଷମା ଆଣିଥିଲି। ଆଉ ପୁରୀରୁ ଏଇ କ୍ୟାପ୍ଟା ଆଣିଥିଲି, ଶ୍ରୀ ଏପର୍ଯ୍ୟନ୍ତ ୟୁଜ୍ କରିନି, ତ କାନ୍ଦିଲା, ମୁଁ କ୍ୟାପ୍ ନେବି, ତ ଏଇଟା ନେଇ ଆସିଥିଲୁ ଆମେ। ତ ଲଗେଇନି ଟୋଟାଲ୍, ଏଇଟା ନୂଆଟା ଅଛି। ଆଉ ଆସିଥିଲା ଏଇ କ୍ଲିପ୍। ଏଇ କ୍ଲିପ୍ର ସବୁ କଲର୍ ଆସିଥିଲା, ଦେଖନ୍ତୁ। ଏଇ କ୍ଲିପ୍ର ସବୁ କଲର୍ ଆଉ ଏଇଟା ବି। ତ ଏଇ ଟାଇପ୍ର କ୍ଲିପ୍ ବହୁତ ସାରା ନେଇ ଆସିଥିଲି, ତା ଡ୍ରେସ୍ ତାଙ୍କର ମ୍ୟାଚିଂ କଲର୍ ସବୁ। ଆଉ ବି ତମ ଝିଅର ଚୁଡ଼ି ଆଉ ଏଇ ଯେଉଁ ରଜ ଡ୍ରେସ୍ ଆଉ ବର୍ଥଡ଼େ ଡ୍ରେସ୍, ଆର ସବୁ ମାନେ ମ୍ୟାଚିଂ କ୍ଲିପ୍ ବି ସବୁ ଆସିନି, ଆସିବ। ମାନେ କାଲି ତ ଯିବେ, ଆଉ ଗୋଟେ ଦିନ ଟାଇମ୍ ଅଛି। ତ ତା ବର୍ଥଡ଼େ ତ ଲେଟ୍ ଅଛି। ତା ବର୍ଥଡ଼େ ହେଉଛି ଜୁନ୍ 18 ତାରିଖରେ ତା ବର୍ଥଡ଼େ। ତ ଯେହେତୁ 14 ତାରିଖରେ ରଜ, ତ ରଜ ପାଇଁ ମୁଁ ଜିନିଷ ତା ପାଇଁ କାଲି ନେଇ ଆସିବି, ତା କସ୍ମେଟିକ୍ ଯାହା ବି ଦରକାର। ଆଉ ବର୍ଥଡ଼େ ପାଇଁ ଆଉ ବି ମୋ ହାତରେ ଟାଇମ୍ ଅଛି ସପିଂ କରିବାକୁ, ତ ଆଉ କିଛି ତା ପାଇଁ ଆଣିବି ବର୍ଥଡ଼େ ପାଇଁ। ତ ଏମିତି ହେଇକି ଥିଲା, ଏତିକି ହିଁ ବାସ୍ ମୋ ପାଖରେ ଅଛି। ଆଉ କାଲି ଯାହା ସପିଂ କରିବି ସେଗୁଡ଼ା ଆପଣମାନଙ୍କ ସହିତ ଯଦି ହେଲା କାଲି ବ୍ଲଗ୍ରେ ସେୟାର କରିଦେବି। ତ ଏବେ ଯାହା ମୋ ପାଖରେ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ତ ଦେଖନ୍ତୁ, ଏବେ ଶ୍ରୀ ପାଇଁ ଆଜି ମୁଁ ଯାଇକି ଏଇସବୁ ନେଇକି ଆସିଛି। ତ ଏଇଟା ହେଉଛି ତାର ଗୋଟେ କ୍ଲିପ୍, ହେୟାର କ୍ଲିପ୍ଟା। ଦେଖାଉଛି ସାଙ୍ଗମାନଙ୍କୁ। ଆଉ ଏଇଟା ତାର ଚୁଡ଼ି। ଆଉ ଏଇଟା ଗୋଟେ କ୍ଲିପ୍ ତାର, ଦେଖନ୍ତୁ। ଏଇଟା ନୂଆ ଆସିଛି, ଏ ଡିଜାଇନଟା ବହୁତ ବଢ଼ିଆ ଲାଗିଲା, ନେଇ ଆସିଲି ତା ପାଇଁ। ତ ଏଇଟା ଗୋଟେ କ୍ଲିପ୍ ଆଉ ତା ପାଇଁ ଗୋଟେ ନେଲ୍ ପଲିସ୍। ତ ଏତିକି ତା ପାଇଁ ଆଜି ଆଣିଥିଲି। ତ ଏଇଟା ତା ରଜ ପାଇଁ ନେଇ ଆସିଛି, ତା ବର୍ଥଡ଼େ ପାଇଁ ଟାଇମ୍ ଅଛି, ପରେ ଆଣିବା କ୍ଲିପ୍ ଫ୍ଲିପ୍। ଏଇଟା ଖାଲି କାଲି ସେ ପିନ୍ଧିବା ପାଇଁ ମୁଁ ନେଇ ଆସିଛି।